ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ପଞ୍ଚାୟତର କଲେଜ ପଡ଼ିଆଠାରେ ହକି ବିଶ୍ୱକପ୍ ପାଇଁ ଚାଲିଥିବା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପୋଡ଼ାମାରି ସରପଞ୍ଚ ସନ୍ତୋଷ ବିଷୋୟୀଙ୍କ ଅଧ୍ୟକ୍ଷତାରେ ଦୀର୍ଘ 9 ଦିନ ଧରି ଚାଲିଥିବା ଏହି କ୍ରୀଡ଼ା ପ୍ରତିଯୋଗିତାରେ ସାନଖେମୁଣ୍ଡି ବ୍ଲକ ଅଧୀନରେ ଥିବା ସମସ୍ତ ପଞ୍ଚାୟତର ଛାତ୍ରଛାତ୍ରୀମାନଙ୍କୁ ନେଇ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବ୍ଲକର 26ଟି ପଞ୍ଚାୟତର କବାଡ଼ି ପ୍ରେମୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏକ ରୋମାଞ୍ଚକର ମ୍ୟାଚ୍ ସହ ସାନଖେମୁଣ୍ଡି କବାଡ଼ି ଲିଗ୍ର ଫାଇନାଲ ମ୍ୟାଚ୍ ପୋଡ଼ାମାରି ଗ୍ରାମରେ ଶେଷ ହୋଇଯାଇଛି। ଫାଇନାଲ ମ୍ୟାଚ୍ଟି ପୋଡ଼ାମାରି ପଞ୍ଚାୟତ ଏବଂ ପାଟପୁର ପଞ୍ଚାୟତ ମଧ୍ୟରେ ହୋଇଥିଲା। ଏଥିରେ ପାଟପୁରକୁ 32-31 ପଏଣ୍ଟରେ ହରାଇ ପୋଡ଼ାମାରି ପଞ୍ଚାୟତ ବାଜି ମାରିଛି। ତେବେ ଏହି କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁଲତା ରାଣୀ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, 59 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜୟ ପ୍ରଧାନଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରତିଯୋଗିତାରେ ବିଜୟୀ ପୋଡ଼ାମାରି ଟିମ୍କୁ ୱିନର କପ୍ ସହିତ 6000 ଟଙ୍କା ଓ ପରାଜୟ ଟିମ୍ ପାଟପୁରକୁ ରନର କପ୍ ସହିତ 4000 ଟଙ୍କା ପୁରସ୍କୃତ ଭାବେ ପ୍ରଦାନ କରିଥିଲେ। ବେଷ୍ଟ ରାଇଡର ଭାବେ ପାଟପୁର ଖେଳାଳି ରାଜେନ୍ଦ୍ର ଲେଙ୍କା, ବେଷ୍ଟ ଡିଫେଣ୍ଡର ଭାବେ ପୋଡ଼ାମାରିର ଜିତେଶ ସାହୁ ଏବଂ ବେଷ୍ଟ ଅଲରାଉଣ୍ଡର ଭାବେ ଅବନୀ ଦାସଙ୍କୁ ପୁରସ୍କୃତ କରାଯାଇଥିଲା।
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ମୋର ନମସ୍କାର ଜଣାଇ, ଏ ଯେଉଁ ପୋଡ଼ାମାରି କଲେଜ ପଡ଼ିଆରେ ଯେଉଁ କବାଡ଼ି ପ୍ରତିଯୋଗିତା ପିଲାମାନଙ୍କର ହେଇଥିଲା, ସେ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀକି ମୁଁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଏ ଯେଉଁ ମୁଖ୍ୟମନ୍ତ୍ରୀ ଖେଳ ପାଇଁ ଯେଉଁ ଉତ୍ସାହିତ କରିଛନ୍ତି, ସାରା ବିଶ୍ୱରେ ଓଡ଼ିଶା ଏକ ନମ୍ବର ହେଇକି ରହିଛି। ଯେହେତୁ ଦୁଇଥର ଆମର ହକି ପ୍ରତିଯୋଗିତା ସାରା ବିଶ୍ୱରେ ହେଇସାରିଲାଣି ଓଡ଼ିଶାରେ, ତେଣୁ ଅଶେଷ ଅଶେଷ ଧନ୍ୟବାଦ। ଦ୍ୱିତୀୟ କଥା ହେଲା, ପିଲାମାନେ ପାଠ ପଢ଼ିଲେ ହେଲେ କିନ୍ତୁ ଏଇ ଯେଉଁ ଖେଳ ପ୍ରତିଯୋଗିତାରେ ତାଙ୍କର ଦୁଇଟା କଥା ଉପକୃତ ହେଉଛି। ଗୋଟେ ହେଲା ମାନସିକ, ଆଉ ଗୋଟେ ହେଲା ଶାରୀରିକ। ଶରୀର ଉନ୍ନତି ହେଇ ଚାଲୁଛି ଆଉ ମାନସିକ ଦୁଶ୍ଚିନ୍ତା ଆଉ ରହୁନାହିଁ। ତେଣୁ ବହୁତ ଖୁସି ଲାଗିଲା। ସମସ୍ତ ପିଲାମାନେ ଉତ୍ସାହିତ ହୋଇ ଖେଳିଛନ୍ତି। ହାର ଜିତ ତ ଜାଣିଛି ଲାଗିଛି। ତେଣୁ ଆମର ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, ଏଠିକାର ସମିତି ସଭ୍ୟ, ସମସ୍ତ ଅଭିଭାବକ ବୃନ୍ଦ, ପିଟି ମାଷ୍ଟର, ସମସ୍ତ ସାମ୍ବାଦିକ, ସମସ୍ତଙ୍କୁ, ଏଇଠି ଯୋଗ ଦେଇଥିବା ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ। ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି ଭରପୁର ହୋଇକି ରହୁ, ଏହା ମୋର ଜଗନ୍ନାଥଙ୍କଠାରେ ପ୍ରଣାମ। ଏତିକି କହି ମୋ ବକ୍ତବ୍ୟ।
ଆମର ଛୁଆମାନଙ୍କ ପାଇଁ ବହୁତ ଖୁସିର ଦିନ। ପୋଡ଼ାମାରିଠାରେ ପଞ୍ଚାୟତ ସ୍ତରରୁ ଆଜି ଆୟୋଜନ କରାଯାଇଥିଲା ଏଇ କବାଡ଼ି ଖେଳ। ଆଉ ନିଜ ନିଜ ଭିତରେ ଯେମିତି ଭାଇଚାରା ସୃଷ୍ଟି କରିବା ଆଉ ପିଲାମାନଙ୍କ ଭିତରେ ଉତ୍ସାହଟା ବଢ଼ିପାରିବ ଆହୁରି ଖେଳ ପ୍ରତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତ କ୍ରୀଡ଼ାକୁ ବହୁତ ଭଲ ପାଆନ୍ତି। ଆଜି ଦେଖନ୍ତୁ, ବିଶ୍ୱ ସ୍ତରରେ ଆମର ଓଡ଼ିଶା ପ୍ରଥମ ହୋଇପାରିଛି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆମ ଗାଁରେ ଫାଷ୍ଟ ଆମ ଗ୍ରାମ, ମାନେ ଗ୍ରାମର ୱାର୍ଡ଼ ୱାଇଜ୍ ଆମ ପଞ୍ଚାୟତରେ ଖେଳ ଖେଳିଲୁ ପ୍ରଥମରେ କବାଡ଼ି ଖେଳ। ମାନେ ଆମେ ଗୋଟେ ଦେଖିଲୁ କବାଡ଼ିଟାକୁ ହାଇଲାଇଟ୍ କରିବାର ଅଛି, ମାନେ ଆମ ଯୁବକ ଭାଇମାନଙ୍କୁ କବାଡ଼ି ଉପରେ ଟିକେ ଇଣ୍ଟରେଷ୍ଟ କମିଯାଉଛି। ଆମେ ଭାବିଲୁ ଆମେ ଆମର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ନେବା ପାଇଁ ଆମେ ଗୋଟେ ଚେଷ୍ଟା କରିଥିଲୁ। କିନ୍ତୁ ଆମେ ଫାଷ୍ଟ ଆମ ପଞ୍ଚାୟତ କଲୁ, ତାପରେ ଆମେ ଆମ ବ୍ଲକ ଲେଭେଲରେ ଆମ ସବୁ ପଞ୍ଚାୟତ ସରପଞ୍ଚ ଭାଇ ଅନୁରୋଧ କରି ତାଙ୍କର ଟିମ୍ ମାନେ ଆସି ଆମେ ସେ ଟିମ୍ଟା ଆମେ ବ୍ଲକ ଆଜି ଫାଇନାଲ୍ ଥିଲା ଆଜି ପଞ୍ଚାୟତ ୱାଇଜ୍ଟା। ଆମେ ଭାବୁଛୁ ଆମର ଭାଇମାନେ ଉତ୍ସାହିତ ହୋଇ ଷ୍ଟେଟ୍ ଲେଭେଲରେ ଖେଳିଲେ ଆମେ ଗୋଟେ ଆଶା ରଖିଛୁ କି କାରଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ସେୟା ପାଇଁ ଆଜି ଆମେ ଗୋଟେ ପଞ୍ଚାୟତ ଆୟୋଜନ କରିଥିଲୁ।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।